ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ସକାଳ ଖରା ଖାଇକି ମୁଁ ପିଜୁଳି ଖାଉଛି। ବହୁତ ଥଣ୍ଡା ପଡ଼ିଯାଇଛି, ସେଥିପାଇଁ।
ଫ୍ରେଣ୍ଡସ୍, କି ଥଣ୍ଡା ମା, ଘରେ ପଶି ହଉନି।
ଥଣ୍ଡା।
ହଁ, ତ ଫ୍ରେଣ୍ଡସ୍, ଖରାରେ ବସିକି ପିଜୁଳିଟା ଖାଇଦେଲି। ଦାନ୍ତ ଫାନ୍ତ ବହୁତ ପେନ୍ ହେଉଛି ବି, ଖାଇଦେଉଛି, ଲୋଭ ଲାଗୁଛି ତ ସେଥିପାଇଁ। ଆଉ ଫ୍ରେଣ୍ଡ, ଗୁରୁବାର ପୂଜା ତ ସରିଗଲା। ଆଉ ଏବେ ଆସିଯିବ ଆମର ନୂଆ ବର୍ଷ, ଏକ୍ସମାସ୍। କିଛି ମୋ ପାଇଁ ନୂଆ ବର୍ଷ ଯାହା, ପୁରୁଣା ବର୍ଷ ସେଇଆ, ସବୁ ସମାନ ହେଇଯାଇଛି। କାମ କାମ କାମରେ କିଛି କରିପାରୁନି ମୁଁ। ଆଉ ଝିଅ ବେଳେ ବହୁତ ବଢ଼ିଆ ଲାଗୁଥିଲା ପିକନିକ୍। ବିଶ୍ୱାସ କରନ୍ତୁ, 7-8ଟା ପିକନିକ୍ ଯାଉଥିଲୁ, ସାଙ୍ଗମାନେ ଯାଉଥିଲୁ। ଆଜି ପାର୍କ ଥିଲା, ଇନ୍ଦିରା ଗାନ୍ଧୀ ପାର୍କ। ସେଠି ଘରେ ଜଣିକିଆ ଦୁଇ ତିନିଟା ଆଇଟମ୍ କରିକି ନେଇକି ଯାଉଥିଲୁ। ମାନେ ଖରାବେଳେ ଖାଇବାଟା ଆଉ ବ୍ରେକଫାଷ୍ଟଟା ସବୁ ହେଇଯାଉଥିଲା। 20-30 ଜଣ ହେଉଥିଲୁ ନା, ଦୁଇ ଦୁଇଟା ଆଇଟମ୍ ପକେଇଲେ ଭାବନ୍ତୁ କେତେ। କିଏ ଚିକେନ୍ ନେଇଥିବ, କିଏ ବିରିୟାନୀ ନେଇଥିବ, କିଏ ସକାଳ ପାଇଁ କାହାକୁ ପୁରୀ ଅର୍ଡ଼ର ହେଇଥିବ। ବହୁତ ଖାଇବା। କି ଢକ୍ ଢକ୍ ହେଉଛି ରେ ବାବୁ। ତାପରେ ଏତେ ବଢ଼ିଆ ଲାଗୁଥିଲା ଯେ ମଜା ଲାଗୁଥିଲା। ତାପରେ ଆମ ଭାଇ ଟ୍ୟୁସନ୍ କରୁଥିଲେ, ଟ୍ୟୁସନ୍ ପିଲାଙ୍କ ସହିତ ଦୂର ଦୂର ଜାଗା ପିକନିକ୍ ଯାଉଥିଲୁ। ତାପରେ ଫ୍ରେଣ୍ଡ ମାନେ ଫେରେ ଯାଉଥିଲୁ ପିକନିକ୍। ଏବେ କିଛି କିଛି ନାହିଁ। ତାପରେ ବାହାଘର ପରେ ବି ଟିକେ ଭଲ ଲାଗୁଥିଲା। ସୁନାହାଟରେ ଆମର ପିକନିକ୍ ହେଉଥିଲା, ଭଲ ଲାଗୁଥିଲା। ଏଇ କଥା ଗୁଡ଼ା ଆଉ ଥରେ କେବେ ସେୟାର କରିବି। ହଁ, ମୋ ପାଖକୁ ରିକ୍ୱେଷ୍ଟ ଆସିଥିଲା ଯେ ମୋର ମାନେ କଲେଜର ଲାଇଫ୍ ବିଷୟରେ ଟିକେ, କଲେଜ ବିଷୟରେ କହିବି, ଏଜୁକେସନ୍ ବିଷୟରେ, ପାଠପଢ଼ା, ମୁଁ କେଉଁଠି ରହୁଥିଲି, କ'ଣ କରୁଥିଲି, ଭିଡ଼ିଓ ଆସିଥିଲା। ମୁଁ ନିଶ୍ଚୟ ସେ ଭିଡ଼ିଓ, ରିକ୍ୱେଷ୍ଟ ଭିଡ଼ିଓ ନିଶ୍ଚୟ କରିବି ପ୍ରୀତି। କିନ୍ତୁ ଏବେ ଯେଉଁ ଯେଉଁଟା ପାଉଛି ସେଇଟା କରିଦେଉଛି, ଟାଇମ୍ ମିଳିଲେ ମିଳିଲେ। ତ ଆଜି ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଜବରଦସ୍ତ ଆଇଟମ୍ ଦେଖିବି, ଯେଉଁଟାକି କଟକ ଫେମସ୍ ମହୁର ମୁଢ଼ି ଘାଣ୍ଟ କହନ୍ତି, ଯେଉଁଟାକି ମାଛ ପଡ଼ିକି ହୁଏ ଆଉ ଚିଙ୍ଗୁଡ଼ି ପଡ଼ିକି ହୁଏ। ଭୋଜିରେ ସେଇଟା ବହୁତ ବଢ଼ିଆ ହୁଏ ଆଉ ଗାଁ ମାନଙ୍କରେ ସେଇଟା ହୁଏ। ସେଇଟା ଲଗେଇ ତ ସବୁ ଖାଲି ଖାଇଯିବେ ଯେ ଆମେ ଖାଲି ଅନେଇଥିବୁ। ଆମେ ଯେତେବେଳେ ଗାଁକୁ ଯାଉନା ବୁଲିବାକୁ, ଭୋଜି ଥିବ, ଭୋଜି ହେଇଥିବ, ତ ଭୋଜି ଯେତେବେଳେ ଥିବ, ଲେଡ଼ିସ୍ ମାନଙ୍କୁ ଅଲଗା ଲୋକ ଡାକିବାକୁ ଆସିବେ, ଜେଣ୍ଟସକୁ ବି ଅଲଗା ଲୋକ ଡାକି ଆସିବେ। ଆଗେ ଜେଣ୍ଟସ୍ ମାନେ ଖାଇସାରିବେ, ତାପରେ ଲେଡ଼ିସ୍କୁ ଡାକି ଆସିବେ। ତାପରେ ତ ମହୁର ଭାତ, ଏଇ ଯେଉଁ ମହୁର କହନ୍ତି ଆକୁ, ମାଛ ମହୁର ଭାତ ଜବରଦସ୍ତ ଖାଇଦେବେ। ମୁଁ ସେଇଟା ବର୍ଣ୍ଣନା କରିପାରୁନି ଆପଣମାନଙ୍କୁ। ତ ଆଜି ଚାଲନ୍ତୁ, ଆମ ବୋଉ ଅଛି, ବୋଉ ହାତରୁ କେମିତି ମହୁର କରାହେଉଛି, ମାଛ ମହୁର, ସେଇଟା ଆପଣଙ୍କୁ ଦେଖେଇବି। ତା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ଦେଖେଇବି ରିକ୍ୱେଷ୍ଟ କରନ୍ତୁ। ରିକ୍ୱେଷ୍ଟ ତ ଆସିଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଡେରି କାହିଁକି କରିବା, ଗରମ ଗରମ ମହୁର କରିବା, ଯାହାକୁ ମୁଢ଼ି ଘାଣ୍ଟ କହନ୍ତି, ଆଉ ଗରମ ଭାତ ସହିତ ଖାଇବା।
ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ମହୁର କରିବା ପାଇଁ ବା ମୁଢ଼ି ଘାଣ୍ଟ କରିବା ପାଇଁ ବୁଟ ଡାଲି ଆଉ ହରଡ଼ ଡାଲି ନେଇଯାଇଛି। ତାକୁ ମୁଁ ପାଣିରେ ଏବେ ଭିଜେଇ ଦେବି। ଆଉ ଏ ପରିବା ଭିତରେ ଦେଖନ୍ତୁ, କଖାରୁ ନେଇଛି, ଖମ୍ବା ଆଳୁ ନେଇଛି, ଆଳୁ ନେଇଛି, ସାରୁ ନେଇଛି, ବାଇଗଣ ନେଇଛି, ଟମାଟର ନେଇଛି। ଆପଣ ଚାହିଁଲେ ବୁଟ ଡାଲି, ହରଡ଼ ଡାଲି ଆଉ ପରିବା ଏକାଥରେ ସିଝେଇ ଦେବେ। ଆଉ ଏ ଦେଖନ୍ତୁ, ମାଛ ନେଇଛି। ଆପଣ ମାଛ ଜାଗାରେ ଚିଙ୍ଗୁଡ଼ି ବି ନେଇପାରିବେ ଆଉ ବହୁତ ଟେଷ୍ଟ ହେବ। ଦେଖନ୍ତୁ, ଆମ ମଦର କରିବାକୁ ରେଡ଼ି ହେଇଗଲେ। ତେଲ ପକାଇକି ପ୍ରଥମେ ଟିକେ ଆମେ ଭାଜି ଦେଉଛୁ। ଆପଣ ଚାହିଁଲେ ବୁଟ ହରଡ଼ ଡାଲି ସହିତ ପରିବା ଗୁଡ଼ା ବି ସିଝେଇ ଦେବେ, କିନ୍ତୁ ଏମିତି ବି କଲେ ଟିକେ ଆହୁରି ଟିକେ ଅଲଗା ଟେଷ୍ଟ ହେବ। ଆଉ ମୁଁ ସ୍ୱାଦ ଅନୁସାରେ ହଳଦୀ ଲୁଣ ଟିକେ ପକାଇ ଦେଇଛି, କାରଣ ବୋଉ ପକାଇ ପାରିବନି ତ। ହେ ଦେଖନ୍ତୁ, ହରଡ଼ ବୁଟକୁ ମୁଁ ଟିକେ ବତୁରେଇ ଦେଇକି ଏବେ ହଳଦୀ ଲୁଣ ଦେଇକି ସିଝେଇ ଦେବି। ଏପଟେ ପରିବା ବି ଆମର ଭଜା ହେଇଗଲା। ତ ଆପଣମାନେ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ କଟକର ମହୁର ବା ମୁଢ଼ି ଘାଣ୍ଟ କହନ୍ତି, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ସିଝିଗଲା। ଆଉ ବୁଟ ଆଉ ହରଡ଼ ଡାଲିଟା ବେଶୀ ସିଝେଇବେନି। ଏବେ ତେଲ ପକାଇ ଦେଇଛି ବୋଉ। ତେଲ ପକାଇ ଦେଇକି ଜିରା ଆଉ ତେଜପତ୍ର, ଲଙ୍କା ଆଉ ଗୋଲମରିଚ, ଅଳେଇଚ, ଡାଲଚିନି, ଏଗୁଡ଼ା ସବୁ ଯେତିକି ଆମର ମସଲା ଆଇଟମ୍ ରହିଛି ପକାଇ ଦେଇକି ପିଆଜ, ରସୁଣ, ଅଦା ବଟା ପକାଇଦେଲା। ଆଉ ଏବେ ଟମାଟର ପକାଇ ଦେଇକି ସବୁ ଏକା ସାଙ୍ଗେ କଷୁଛି। ଆପଣ ଯେତିକି ଗରମ ମସଲା ଆଇଟମ୍ ଅଛି ପକାଇଦେବେ। ତାପରେ ପିଆଜ, ରସୁଣ, ଅଦା ପେଷ୍ଟ ପକାଇବେ, ଟମାଟର ପକାଇବେ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ପକାଇବେ। ଆଉ ଏଇଟା ଦେଖନ୍ତୁ, ମୁଁ କରି ମସଲା ଟିକେ ପକାଇଲି। ଆଉ ଏଇଟା ମୁଁ କାଶ୍ମୀର ଚିଲି ମିର୍ଚି ନେଇଛି, ପକାଇଛି। ଏଇଟା ସବୁ ଏକାଥରେ ଭଲ ଭାବରେ କଷିଦେବେ ମସଲାଟା। ଆଉ ଦେଖନ୍ତୁ, ପରିବାଟା ତ ଆମେ ଅଲରେଡ଼ି ଭାଜି ଦେଇଛେ ଆଗରୁ। ପରିବା ପକାଇଦେବା ଆଉ ବୁଟ ଆଉ ମଟର ଯେଉଁ ସିଝେଇଥିଲେ ପକାଇଦେବା, ମାଛକୁ ପକାଇଦେବା। ମାଛକୁ ଚାହିଁଲେ ଆପଣମାନେ ହାତରେ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ। ମୁଁ ଗୋଟା ଗୋଟା ପକାଇ ଦେଇଛି। ପକାଇ ଦେଇକି ତାକୁ ମୁଁ ଏବେ ତା ଦେହରେ ଭଲ ଭାବରେ ମିଶାଇ ଦେବେ। ଏମିତି ଦେଖନ୍ତୁ, ମୁଁ ମିଶାଇ ଦେଇଛି। ପୁରା ମିଶିଗଲେ ଟେଷ୍ଟଟା ବାହାରିବ। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମହୁର ବା ମୁଢ଼ି ଘାଣ୍ଟ, ମାଛ ମହୁର ବା ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଜିରା ପାଉଡ଼ର ପକାଇଦେବେ।
ଦେଖନ୍ତୁ ଫ୍ରେଣ୍ଡ, ଆମର ହେଇଗଲା କଟକ ଷ୍ଟାଇଲ ମହୁର ମୁଢ଼ି ଘାଣ୍ଟ, ଆମ ବୋଉ ହାତ ରନ୍ଧା। ବହୁତ ଦିନ ହେଲା ଖାଇବାର ଇଚ୍ଛା ଥିଲା। ଏଇଟା ଭୋଜିରେ ବହୁତ ହୁଏ, ବହୁତ ବଢ଼ିଆ ଲାଗେ। ମୁଁ ଆଗେ ଟେଷ୍ଟ କରେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆପଣ ବି ଏଇଟା ନିଶ୍ଚୟ ଥରେ କରିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।